ହାଏ ଫ୍ରେଣ୍ଡସ୍, ଆଜି ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଜି ଆସନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ, ଦୀପ ଲଗା ହେଉଛି।
ରାତିରେ ହବ ତ କେତେ ମାନେ ଖୁସି ଅଛନ୍ତି, ଯେହେତୁ 2 ବର୍ଷ ପରେ ଆପଣ ଆଉଥରେ ମା କାଳୀଙ୍କୁ ପୂଜା କରିବେ?
ନିଶ୍ଚିତ ଭାବରେ 2 ବର୍ଷ ପରେ ଆମେ ମାଆଙ୍କୁ ପ୍ରକୃତରେ ଯେଉଁ ପ୍ରକାର ସ୍ୱାଗତ କରିବା କଥା, ସେ ପ୍ରକାର ସ୍ୱାଗତ କରୁଛୁ। ସମସ୍ତଙ୍କ ଭିତରେ ଉତ୍ସାହ ଯେହେତୁ
ଦେଖନ୍ତୁ, ବାଣ ବର୍ତ୍ତମାନ ରେଡ଼ି ଅଛି, ଫୁଟିବା ପାଇଁ ଯିମୁ। ଚାଲ ତପୁ, ଚାଲ ନେଇକି। ବଢ଼ିଆ ଦେଖାଯାଉଛି।
ଫୁଲୁ ନାହିଁ, ତୁ ଖାଲି ଭିଡିଓ କରି ପକା। ଧୁଆ ହେଇନାହିଁ। ଖାଲି ପୁରୀଟା ଖାଇବି ନା ତରକାରୀ ଖାଇନି?
ବଙ୍ଗୋପସାଗରରେ ଉତ୍ତର
ଦାଦା ଭାଇ ରଖିଦବ।
ବାତ୍ୟା ସିତ୍ରା।
ଖାଇବା ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
କିଲୋମିଟର ବେଗରେ ବାତ୍ୟା ଗତି କରୁଥିବା ସୂଚନା।
ଖାଇବା କେମିତି ହେଇଛି?
ଭାରତୀୟ ପାଣିପାଗ ସୂଚନା ଅନୁସାରେ ସନ୍ଧ୍ୟା 5:30 ବେଳେ ସାଗର ଦ୍ୱୀପ ଏବଂ ବାଂଲାଦେଶର ବାରିସାଲ ଠାରୁ 230 କିଲୋମିଟର ଦୂରରେ
ବଢିଆ ହେଇଛି।
ଆସନ୍ତୁ ଖାଇବା।
ରହିଥିଲା। ସମୟ ଗଡ଼ିବା ସହିତ ଉପକୂଳର ନିକଟବର୍ତ୍ତୀ ହେବାରେ ଲାଗିଛି ବାତ୍ୟା ସିତ୍ରା। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଜି ମଧ୍ୟରାତ୍ରି ଏବଂ ଆସନ୍ତାକାଲି ଭୋର ମଧ୍ୟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ତ୍ରିପୁରା ଏବଂ ସନ୍ଦୀପ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା।
ରଖ।
ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା, ସେଥିରୁ ଓହରି ଯାଇଛି ଆଇଏମଡି। ଆସନ୍ତାକାଲି ବାତ୍ୟା ଦୁର୍ବଳ।